ଅଣ୍ଡର 19 ଟୁର୍ଣ୍ଣାମେଣ୍ଟ ଥିଲା। ଆମର ଗୋଟେ ମେନ୍ ମୋଟୋ ଥିଲା ଯେ ଆମେ କେମିତି ରୁରାଲ୍ ପିଲାଙ୍କୁ ଡେଭଲପ୍ କରିବା। ଇଏ 3 ଦିନରେ ଆମେ ଯାହା ଦେଖିଲୁ, ଦ ଟିମ୍ ଅଲରେଡ଼ି ଡେଭଲପ୍। ତେଣୁ ଏମାନଙ୍କୁ ନେଇକି ଆମେ ଆଉ ଆଗକୁ ବଢ଼ିବା। ଏ 3 ଦିନର ଯେଉଁ ଟୁର୍ଣ୍ଣାମେଣ୍ଟ ରହିଲା, ପିଲାମାନେ ବହୁତ ଏନ୍ଜୟ କଲେ। ଆମେ ବି ବହୁତ ଆଭାରୀ ସେ ପିଲାମାନଙ୍କର ଯେ ସେମାନେ ଆସି ସେମାନଙ୍କର ବି ଯେଉଁ ତାଙ୍କର ଇଏ ଦେଖେଇଲେ। ତେଣୁ ଆମକୁ ଏବେ ଗୋଟେ ଜିନିଷ କରିବାକୁ ପଡ଼ିବ। ଗାଁ, ଆମର ଭୁବନେଶ୍ୱର ହକି ଟ୍ରଷ୍ଟର ଗୋଟେ ମଟୋ ଅଛି, ଆମେ ଗାଁ ଗାଁରେ ପିଲାଙ୍କୁ ହକି ଷ୍ଟିକ୍ ଧରାଇବୁ। ତେଣୁ ଇଏ 3 ଦିନ ଯେଉଁ ଚାଲିଲା ବହୁତ।
କେଉଁ ଟିମ୍ ଚାମ୍ପିୟନ ହେଲା? ଫାଇନାଲରେ କେତେ କ'ଣ ଗୋଲ ମାର୍ଜିନ୍ ରହିଲା?
ଏବେ ଆମର ଭୁବନେଶ୍ୱର ହକି କ୍ଲବ୍ ଆଣ୍ଡ ଛତ୍ରପୁର ଦୁଇଟା ଟିମ୍ ଥିଲେ ଫାଇନାଲରେ। ତେଣୁ ଭୁବନେଶ୍ୱର ହକି କ୍ଲବ୍କୁ ଛତ୍ରପୁର 4-1ରେ ନା 4 5-1, 5-2, 5-2ରେ ହରେଇଲା।
5 5 2।
ଆପଣମାନଙ୍କୁ ସେ ରିପୋର୍ଟ ମିଳିଯିବ। ତେଣୁ ବଟ୍ ଉଭୟ ଟିମ୍ ବହୁତ ଭଲ ଖେଳିଲେ, ବହୁତ ଭଲ ଖେଳିଲେ। ଆଜି ମନଛୁଆଁ ଖେଳ ଖେଳିଲେ ଉଭୟ ଟିମ୍।
ସାର୍, ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଏଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲେ, ଲାଗୁଛି କି ଟୁର୍ଣ୍ଣାମେଣ୍ଟ ତ ସରିଲା, ଲାଗୁଛି ସଫଳ ହେଇଛୁ?
ଆମେ ଆଶାଠୁ ଅଧିକ ସଫଳ ହେଇଛୁ, କାହିଁକି ଆମେ ଯେଉଁ ପିଲାମାନେ, ଆମର ଯାହା ଆଶା ନଥିଲା, ଆଶା ଅନୁପଟୁ ପିଲାମାନେ ଆମର ବହୁତ ଡେଭଲପ୍। ତେଣୁ ଏହାର ଯେଉଁ ନେକ୍ସଟ ଟାଇମ୍ ଆମେ କରିବୁ, ଏଇଟା ଆମେ ନ୍ୟାସନାଲ୍ ଲେଭେଲରେ କରୁଛୁ। ଆମେ ବହୁତ ପିଲା ପାର୍ଟିସିପେଟ୍ କରିବୁ। ଆଉ ଏଠୁ ଆମେ already we select some people, ବହୁତ ପିଲାଙ୍କୁ ଆମେ ସିଲେକ୍ଟ କରିଛୁ, ଯେଉଁମାନଙ୍କୁ ନେଇକି ଆମେ ସମର କ୍ୟାମ୍ପ ଷ୍ଟାର୍ଟ କରୁଛୁ। ଆଉ ସମର କ୍ୟାମ୍ପର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ପ୍ରେସ୍ ଦ୍ୱାରା ଆମେ ଦେଇଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।